ବେଶ୍ୟା ଋଷ୍ୟଶୃଙ୍ଗଙ୍କୁ ଆଣିବା ଯୋଗେ ଲୋମପାଦ ରାଜ୍ୟରେ ବର୍ଷା ହେବା। ତାପରେ ସୁମନ୍ତ୍ର ଦଶରଥଙ୍କୁ କହନ୍ତି, ଲୋମପାଦ ରାଜା ମନ୍ତ୍ରୀ ମାନଙ୍କୁ ପୁଛନ୍ତି, କୁହ କେଉଁ ଉପାୟରେ ରାଜ୍ୟକୁ ମୋହର ଆଗମନ କରିବେ ସେ ଋଷ୍ୟଶୃଙ୍ଗବର। ଯଦ୍ୟପି କେହି ତାହାଙ୍କୁ ଦେବ ପହୁଞ୍ଚାଇ, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ମୁଁ ଦେବଇଁ। ନୃପଙ୍କ ବଚନେ ଜଣେ ସଚିବ କହନ୍ତି, ସିପାହୀ ପଠାଇ ତାକୁ ଆଣି ବା ତଡ଼ତି। ସହଜେ ତ ଋଷିଗଣ ଦୁର୍ବଳ ଅଟନ୍ତି, ରାଜକର୍ମଚାରୀଙ୍କୁ ସେ ଭୟ ଯେ କରନ୍ତି। ତେଣୁ ସିପାହୀ ପଠାଇ ସେହି ଋଷିବର ଜବରଦସ୍ତି ବାନ୍ଧିଣ ଆଣିବା ରାଜ୍ୟର। ଆନ ମନ୍ତ୍ରୀ ହସି ହସି ବୋଲନ୍ତି ବଚନ, ଯାହା କହିଲ ତା ନୁହେଁ ଶାସ୍ତ୍ରର ବିଧାନ। ବାହାରେ ସିନା ସନ୍ନ୍ୟାସୀ ଦୁର୍ବଳ ଅଟନ୍ତି, ଆଧ୍ୟାତ୍ମିକ ବଳେ ସବୁ ଜୟ ସେ କରନ୍ତି। ଏକ ଋଷି ସଙ୍ଗେ କୋଟି ସୈନ୍ୟଙ୍କର ବଳ ସମାନ ନ ହେବ ଶୁଣ ଆହେ ମହିପାଳ। ଅଗସ୍ତି ତ ଜୀର୍ଣ୍ଣ ଶୀର୍ଣ୍ଣ କାୟ ଋଷିବର, ସପ୍ତ ସିନ୍ଧୁ ଚଳୁ କଲେ ନିମିଷ ମଧ୍ୟର। ପୃଥିବୀର ବୀରମାନେ ହୋଇଲେ ଏକତ୍ର, ଶୁଖାଇକି ପାରିଥାନ୍ତେ ଏକ ସିନ୍ଧୁ ମାତ୍ର। ବର ବଶିଷ୍ଠ ସଙ୍ଗେ ଗାଧୀଙ୍କ ନନ୍ଦନ, ସମର କରିଲେ ନେଇ ବହୁ ଯୋଦ୍ଧାଗଣ। ଶେଷେ ତାଙ୍କ ବ୍ରହ୍ମତ୍ୱର ବଳ ଦେଖି କରି, ଲକ୍ଷ ଲକ୍ଷ ରାଜା ନ ପାରିଲେ ଜୟ କରି। ସେହି ବ୍ରହ୍ମତ୍ୱ ବଳରେ ପରଶୁରାମ ଋଷି 21 ବାର କ୍ଷତ୍ରିୟଙ୍କୁ ଦେଲେ ନାଶି। କୁହ ତାଙ୍କଠାରେ କେତେ ପରାକ୍ରମ ଥିଲା, କିବା ଆକାଶକୁ ତାଙ୍କ ଶିର ଲାଗିଥିଲା। ସେ ଯୋଗେ କହୁଛି ତାଙ୍କ ସଙ୍ଗେ ବୈରୀ ଭାବ ଆଚରଣ କଲେ ନିଶ୍ଚୟ ପରାଜୟ ହେବ। ଆବର ସନ୍ତୁଷ୍ଟ କରି ତାହାଙ୍କୁ ପାରିଲେ, ଅସାଧ୍ୟ ସାଧନ ନିଶ୍ଚୟ କରିବ ଯେ ଭଲେ। ଯେବେ ଋଷ୍ୟଶୃଙ୍ଗ ଆମ ରାଜ୍ୟକୁ ଆଣିବା, ସେବା କାର୍ପଣ୍ୟ ବଳରେ ନିଶ୍ଚୟ ପାରିବା। ଏକଥା ଗୋଟି ରାଜାଙ୍କ ପାଇଲା ମନକୁ, ଭକ୍ତି ବଳେ ଜୟ କରି ଆଣି ବା ତାହାଙ୍କୁ। ଆହେ ମନ୍ତ୍ରୀବର ତୁମ୍ଭ ପରେ ଏ ଦାୟିତ୍ୱ ଦେଇଣ, ମୁଁ ଆଜିଠାରୁ ହୋଇଲି ନିଶ୍ଚିନ୍ତ। ଏକ ମାସ ମଧ୍ୟେ ଋଷ୍ୟଶୃଙ୍ଗ ମୁନିବର ଆଣିଦିଅ ରାଜ୍ୟେ ପ୍ରଜା ରହିବେ ସୁଖର। ରାଜାଙ୍କ ବଚନେ ମନ୍ତ୍ରୀ ସନମତ କଲେ, ରାଜ୍ୟେ ଦେଣ୍ଡୁରା ଦେଇଣ ଜଣାଇଣ ଦେଲେ। ଯେହୁ ଆଣିଦେବ ଋଷ୍ୟଶୃଙ୍ଗ ଋଷିବର, ଲକ୍ଷେ ମାଡ଼ ମୋହର ସେ ନେବ ପୁରସ୍କାର। ଏ ଖବର ପାଇ ଏକ ବେଶ୍ୟା ନାରୀବର ରାଜପୁର ମଧ୍ୟେ ଆସି ହୋଇଲା ହାଜର। ତାହାର ନାମ ଜରତା ପ୍ରୌଢ଼ା ଅଟେ ସେହି, ବିଚକ୍ଷଣା ବୁଦ୍ଧିମତୀ ସେ ନାରୀ ଅଟଇ। ମନ୍ତ୍ରୀଙ୍କୁ ବୋଇଲା ଯେବେ କରିବ ଆଦେଶ, ଋଷିଙ୍କୁ ଆଣିଣ ମୁହିଁ କରିବି ପ୍ରବେଶ। ଏହା ଶୁଣିଣ ସଚିବ ଆନନ୍ଦ ହୋଇଲେ, ଦେଲି ଅନୁମତି ତୁମ୍ଭେ ଆଣ ଯା ବୋଇଲେ। ଜରତା ବୋଇଲା ମୁହିଁ କୌଶଳ କରି, ତାହାଙ୍କୁ ଆଣିଣ ଭେଟାଇବି ରାଜପୁରୀ। ସେ ଯୋଗେ ଯାହା ଦରକାର ହୋଇବ ମୋହର, ସମସ୍ତ ଯୋଗାଡ଼ କରି ଦିଅନ୍ତୁ ସଙ୍ଗର। ଶୁଣି ମନ୍ତ୍ରୀ ବୋଇଲେ ଯା ଲୋଡ଼ା ହିଁ ତୁମ୍ଭର, ତାଲିକା କରିଣ ଶୀଘ୍ର ଦିଅ ମୋ ପାସର। ଜରତା ବୋଇଲା ମୋର ଅଟେ ଦରକାର, ସାତ ଖଣ୍ଡି ନୌକା ଦିଅ ବିଚିତ୍ର ପ୍ରକାର। ବୋଇତ ପ୍ରାୟ ନୌକାମାନ ହୋଇଥିବ, ବିବିଧ ପ୍ରକାରେ ସେହୁ ସଜ୍ଜିତ ହୋଇବ। ସାତ ଖଣ୍ଡ ନୌକାରେ ସାତ ପରକାର ଦ୍ରବ୍ୟମାନ ଖଞ୍ଜା ଥିବ ଅତି ଯତନର। ପ୍ରଥମ ନୌକାରେ ନାନା ବୃକ୍ଷମାନ ଥିବ, ଦ୍ୱିତୀୟ ନୌକାରେ ପୁଷ୍ପ ଉଦ୍ୟାନ ହୋଇବ। ତୃତୀୟ ନୌକାରେ ହେବ ଋଷିଙ୍କ କୁଟୀର, ଚତୁର୍ଥ ନୌକାରେ ହେବ ରାଜ ଅନ୍ତଃପୁର। ପଞ୍ଚମ ନୌକାରେ ଖାଦ୍ୟ ସାମଗ୍ରୀ ରହିବ, ଷଷ୍ଠର ନୌକାରେ ବାଦ୍ୟଯନ୍ତ୍ର ମାନ ଥିବ। ସପ୍ତମ ନୌକାରେ ମୁହିଁ ନାରୀଗଣ ନେଇ ବସିବି ଯତନ କରି ଥିବ ଯେ ଗଢ଼ାଇ। ଆବର ବିବିଧ ବାସ ଅତର ଚନ୍ଦନ ଅଗୁରୁ ସହିତ ସର୍ବ ଦେବ ଯୋଗାଇଣ। ଏହା ଶୁଣି ମନ୍ତ୍ରୀବର ରାଜାଙ୍କୁ କହନ୍ତେ, ସାଥେ ସାଥେ ଗଢ଼ାଇଲେ ନୌକା ଯେ ତୁରିତେ। ବିବିଧ ପ୍ରକାରେ ନୌକା ଯତ୍ନେ ସଜାଇଣ, ଜରତାକୁ ଡକାଇଣ ଦେଖାଇଲେ ପୁଣ। ଦେଖିଣ ଜରତା ମନ ଆନନ୍ଦ ହୋଇଲା, ବଛା ବଛା ସୁନ୍ଦରୀକୁ ଆଣି ସେ ମିଳିଲା। ବିବିଧ ଦେଶର ସେହି ସୁନ୍ଦରୀ ରମଣୀ ସଜ୍ଜିତ ହୋଇଣ ନାବେ ବସିଲେକ ପୁଣି। ରମ୍ଭା ମେନକା ଉର୍ବଶୀ ପ୍ରାୟ ଶୋଭାରାଶି, ବିକାଶଇ ମଦାଳସୀ ଶୋଭାକୁ ପ୍ରକାଶୀ। ଏହା ଦେଖିଣ ନୃପତି ହରଷ ହୋଇଲେ, ଶୁଭ ବେଳା ଦେଖି ନାବ ଜଳରେ ମେଲିଲେ। କୁରଙ୍ଗୀ ନୟନୀ ମାନେ ନୃତ୍ୟ ଗୀତ ଗାଇ, ନାବ ପରେ ଗମନ୍ତି ଯେ ହରଷିତ ହୋଇ। ସେମାନଙ୍କୁ ତିଆରିଣ ଜରତା କହଇ, ଆମ୍ଭ ଜାତି ତିନି ପୁର ପାରନ୍ତି ଯେ ଦହି। ଶିବ ବ୍ରହ୍ମାଦି କେତେ କେତେ ଜ୍ଞାନୀ ଜନ, ଆମ୍ଭ କବଳରୁ ହୋଇନାହାନ୍ତି ସେ ଛିନ୍ନ। ନେତ୍ର ଛଟା ମାରି କେତେ ଯୋଗୀ ଋଷିଙ୍କର, କଠୋର ତପସ୍ୟା ଭଗ୍ନ କରନ୍ତି ଆବର। ସରବଦା ପରି ଧର୍ମ ବନ୍ତ ରାଜା ହୋଇ, ଉର୍ବଶୀ ପ୍ରେମରେ ପଡ଼ି ହୋଇଗଲେ ବାଇ। ଦୁର୍ଗମ ଅସୁର ଅଟେ କେଡ଼େ ବଳିୟାର, ଦେବତାମାନଙ୍କୁ କରୁ ଥିଲା ଥରହର। କିନ୍ତୁ ରମ୍ଭା ମାୟା କରି ତାର ନାରୀ ହୋଇ, ଦେବ କାର୍ଯ୍ୟ କରି ଶେଷେ ପ୍ରାଣ ଗଲା ନେଇ। ଏହିପରି କେତେ ଆଖ୍ୟା ରହିଛି ଶାସ୍ତ୍ରରେ, ଗୋଟି ଗୋଟି କରି କେତେ କହିବି ତୁମ୍ଭରେ। ତୁମ୍ଭେମାନେ ନବଯୁବା ଷୋଡ଼ଶୀ ସୁନ୍ଦରୀ, ନୟନ ଭଙ୍ଗୀରେ ମୋହି ପାର ତିନି ପୁରୀ। ଆଜି କର୍ତ୍ତବ୍ୟ କାର୍ଯ୍ୟରେ ଅଗ୍ରସର ହୋଇ, ଦେବଦାସୀ ପଣ ଜୟ କର ମୋର ସହି। ଗୋଟି ଗୋଟି କରି ସର୍ବସହଚରୀ ଗଣେ, ଶିକ୍ଷା ଦେଉଥାଏ ଜରତା ଯେ ଅନୁକ୍ଷଣେ। 7 ଦିନ 7 ରାତି ମଧ୍ୟେ ନାବ ନେଇ, ଋଷ୍ୟଶୃଙ୍ଗଙ୍କ କୁଟୀରେ ଦେଲେ ସେ ଲଗାଇ। ଦେଖିଣ ରମଣୀ ଗଣ ଲୁଚିଗଲେ ତହିଁ, ଋଷ୍ୟଶୃଙ୍ଗ ତପସ୍ୟାରେ ଛନ୍ତି ରତ ହୋଇ। ଊର୍ଦ୍ଧ୍ୱକୁ ନୟନ ଟେକି ଶ୍ୱାସରୁଦ୍ଧ କରି, ବ୍ରହ୍ମେ ଲୟ ଲଗାଇଣ ସେ ବିଚାରି। ତାହା ଦେଖିଣ ନାରୀଏ ତାଟକା ହୋଇଲେ, କିପରି ତାହାଙ୍କ ମନ ମୋହି ବେ ଭାବିଲେ। କିଛି ଦିନ ସେଠାବରେ ଅପେକ୍ଷା କରିଣ, ଭୋଜନ ବେଳେ ତାଙ୍କର କଲେ ନିରୀକ୍ଷଣ। ଦେଖିଲେ ନିମ୍ବ ଗଛରୁ ବକଳ ନେଇଣ, ଭକ୍ଷଣ କରନ୍ତି ଋଷି ମାତ୍ର ଯେ ଖଣ୍ଡେଣ। ଏହା ଦେଖିଣ ଜରତା ମନେ ଖୁସି ହୋଇ, ସହଚରୀଙ୍କୁ ବୋଇଲା ନିଶ୍ଚୟ ନେବଇଁ। ତହିଁ ଆର ଦିନ ଯାଇ ସର ପୁଳି ନେଇ, ଲୁଚି ଲିମ୍ବ ଗଛ ପରେ ଗଲେ ବୋଳି ଦେଇ। ଲୁଚି ରହିଲେ ସେଠାରେ ସର୍ବ ନାରୀଗଣ, ଭୋଜନ କରିଲେ ଋଷ୍ୟଶୃଙ୍ଗ ଆନନ୍ଦେଣ। ଏହିପରି ଦିନୁ ଦିନ ନାରୀମାନେ ନେଇ, ସୁମିଷ୍ଟ ଖାଦ୍ୟ ବହୁତ ବୋଳି ଦିଅନ୍ତି ତହିଁ। ଖଣ୍ଡେ ସିନା ମାତ୍ର ଖାଉ ଥିଲେ ଋଷିବର, ଦିନୁ ଦିନ ପେଟ ଭରି କରିଲେ ଆହାର। ଆହାର କରନ୍ତେ ତାଙ୍କ ଦେହେ ବଳ ହେଲା, ବଳ ହେବାରୁ ଇନ୍ଦ୍ରିୟ ଜାଗ୍ରତ ହୋଇଲା। ଦିନୁ ଦିନ ତପସ୍ୟାରେ ମନ ଯେ ତାଙ୍କର ନ ରହିଲା, ବିଚଳିତ ହେଲେ ଋଷିବର। ଏ ସୁଯୋଗ ଉଣ୍ଡି ସର୍ବ ନାରୀଗଣ ଯାଇ, ଅପୂର୍ବ ବେଶରେ ନୃତ୍ୟ ଆରମ୍ଭିଲେ ତହିଁ। ତାଳମାନ ଲୟ କରି ମର୍ଦ୍ଦଳ ବଜାଇ, ବିବିଧ ରଙ୍ଗରେ ନୃତ୍ୟ କଲେ ଗୀତ ଗାଇ। ଏହା ଦେଖି ଋଷିବର ଆନନ୍ଦ ହୋଇଣ, ବୋଇଲେ କେଉଁ ଦେଶର ତୁମ୍ଭେ ଋଷିଗଣ? ନ ଜାଣନ୍ତି ଋଷ୍ୟଶୃଙ୍ଗ ନାରୀ କେଉଁ ପରି, ତେଣୁ ତାହାଙ୍କୁ ମଣିଲେ ଋଷି ଏସବୁରି। ତୁମ୍ଭ ଦେଶ ଋଷିମାନେ ବଡ଼ଇ ସୁନ୍ଦର, ଦେଖିବା ବେଳୁ ଶରଧା ହେଉଛି ମୋହର। ତାହାଙ୍କ ବଚନ ଶୁଣି ନାରୀଏ ବୋଲନ୍ତି, ଆମ୍ଭ ଦେଶ ଋଷିଗଣ ଏପରି ଅଟନ୍ତି। ତୁମ୍ଭେ ଯେବେ ଆମ୍ଭ ସଙ୍ଗେ ସେଠାକୁ ଯାଆନ୍ତ, ଏହିପରି ଲକ୍ଷ ଲକ୍ଷ ମୁନିକୁ ଭେଟନ୍ତ। ତହୁଁ ଆନନ୍ଦରେ ଋଷ୍ୟଶୃଙ୍ଗ ଋଷିବର ବୋଇଲେ, ନିଶ୍ଚୟ ଯିବି ସଙ୍ଗରେ ତୁମ୍ଭର। ତାଙ୍କ ଆଗ୍ରହ ଦେଖିଣ ବେଶ୍ୟା ନାରୀଗଣ, ସୁମିଷ୍ଟ ତାହାଙ୍କ ମୁଖେ ଦେଲେ ଭୁଞ୍ଜାଇଣ। ଆନନ୍ଦେ ଭୋଜନ କରି ତାହା ଋଷିବର ବୋଇଲେ, ବଡ଼ ସୌଭାଗ୍ୟ ଅଟଇ ତୁମ୍ଭର। ଆବର ରମଣୀଙ୍କର ସ୍ତନକୁ ଦେଖିଣ, ବୋଲନ୍ତି ଏ କିସ ଅଟେ କୁହ ବୁଝାଇଣ। ରମଣୀ ବୋଇଲେ, ଆମ୍ଭେ ହର ସେବା କରି, ଭକ୍ତି ବଳେ ନିଜ ଅଙ୍ଗେ ଅଛୁ ତାଙ୍କୁ ଧରି। ଆଶ୍ଚର୍ଯ୍ୟ ହୋଇଣ ଋଷି ବେନି କର ଯୋଡ଼ି, ପ୍ରଣାମ କରିଲେ ଶିବ ଶିବ ମନ୍ତ୍ର ପଢ଼ି। ପୁଣି ନିଜ କରେ ସ୍ତନ ଦ୍ୱୟ ସାଉଁଳିଣ, ବୋଇଲେ ନରମ ଶିବ ନୁହନ୍ତି ଏ ଟାଣ। କେଶକୁ ସାଉଁଳି ତାଙ୍କ ଆନନ୍ଦ ମନରେ ବୋଲନ୍ତି, ତୁମ୍ଭ ସମାନ ନାହିଁ କେ ମହିରେ। ଏତେ ତପ କରି ଆମ୍ଭେ ଶିବ ନ ପାଇଲୁ, ଆଜି ବେନି ଶିବ ତବ ଅଙ୍ଗରେ ଦେଖିଲୁ। ମାନବ ନୁହଁ ଯେ ତୁମ୍ଭେ ସାକ୍ଷାତ ଠାକୁର, ଭାଗ୍ୟ ବଳେ ଦରଶନ ପାଇଲି ତୁମ୍ଭର। କିପରି ପୂଜା ହୁଅନ୍ତି ଏ ଶିବ ଶଙ୍କର, ତାହା ଫେଡ଼ିଣ ମୋ ଆଗେ କୁହ ହେ ସତ୍ୱର। ନାରୀଏ ବୋଇଲେ କରେ କରିଲେ ମର୍ଦ୍ଦନ, ସନ୍ତୋଷ ହୁଅନ୍ତି ଏହି ଅଙ୍ଗ ଭଗବାନ। ଶୁଣି ଆନନ୍ଦରେ ଋଷି ମର୍ଦ୍ଦନ କରିଲେ। କୌତୁକେ ନାରୀଙ୍କ ନେତ୍ର ଛଟାକୁ ଚାହିଁଲେ। ନାରୀଏ ବୋଇଲେ, ତୁମ୍ଭେ ଆମ୍ଭ ଦେଶ ଫଳ ଭକ୍ଷଣ କର ଥୋକାଏ ଦେଖି କନ୍ଦମୂଳ। ଏହା କହି ପକ୍ୱ ରମ୍ଭା ଫଳ ରସାବଳୀ ଖୁଆଇ ଦେଲେ ତାହାଙ୍କୁ ଆନନ୍ଦରେ ବାଳି। ଭୋଜନ ସାରିଣ ସର୍ବନାରୀ ଆନନ୍ଦରେ, ନାବ ପରେ ବିଜେ କଲେ ହର ସମନରେ। ବିଭାଣ୍ଡକ ତପସ୍ୟାରୁ ଫେରନ୍ତେ କୁଟୀର, ଗୋଟି ଗୋଟି ପୁତ୍ର ସବୁ କହିଲେ ତାଙ୍କର। ତାପରେ ବୋଲନ୍ତି, ତୁମ୍ଭେ ଶୁଣ ହେ ପିଅର, ଆସିଥିଲେ ବହୁତ ଦେବତା ଏହିଠାର। କି କହିବି ପିତା ସେ ଯେ ବଡ଼ଇ ସୁନ୍ଦର, ଅଙ୍ଗେ ବହିଛନ୍ତି ବେନି ଶିବ ହେ ଶଙ୍କର। ତାହାଙ୍କ ଦେଶ ବିଭୂତି ମୋ ଅଙ୍ଗେ ବୋଳିଲେ, ତାଙ୍କ ଦେଶ ଫଳମୂଳ ମୋତେ ଖୁଆଇଲେ। କି କହିବି ପିତା ସେ ବିଭୂତିର ମହିମା, ସେ ଫଳ ଭୋଜନ ମୁହିଁ କି ବର୍ଣ୍ଣିବି ଅବା। ପୁତ୍ର ବାକ୍ୟ ଶୁଣି ବିଭାଣ୍ଡକ ମୁନିବର, ଯୋଗ ବଳରେ ଜାଣିଲେ ସମସ୍ତ ଖବର। ପୁତ୍ରକୁ ବୋଇଲେ, ତୁହି ତାହାଙ୍କ ସଙ୍ଗର, ଆଉ ନ ହୋଇବୁ ଭେଟ ମାନି ମୋର ଗିର। ବାର ବାର ତିଆରି ପୁତ୍ରକୁ ଋଷିବର, ତପସ୍ୟା କରିବା ଲାଗି ହୋଇଲେ ବାହାର। ଋଷି ଯିବା ଦେଖି ନାରୀମାନେ ପ୍ରବେଶିଣ, ଋଷ୍ୟଶୃଙ୍ଗ ଆଗେ ନୃତ୍ୟ ଆରମ୍ଭିଲେ ପୁଣ। ତାହାଙ୍କ ନୃତ୍ୟ ଦେଖିଣ ଋଷି ଭୋଳ ହେଲେ, ଖୁସି ହୋଇ ମନେ ତାଙ୍କ ସଙ୍ଗରେ ନାଚିଲେ। ନାରୀଏ ସୁମିଷ୍ଟ ଦ୍ରବ୍ୟ ତାହାଙ୍କୁ ଭୁଞ୍ଜାଇ, କୋଳେ ବସାଇ ଅତର ବୋଳିଲେ କତହିଁ। ବିବିଧ ରଙ୍ଗରେ ପାଟ ପୀତାମ୍ବରୀ ମାନ ପିନ୍ଧାଇ ଦେଲେ ଋଷିଙ୍କୁ କରିଣ ଯତନ। ଏହିପରି କହି ନେତ୍ର ଛଟା ମାରି ବାଳି ବୋଇଲେ, ଯାଉଛୁ ଆମ୍ଭେମାନେ ଆଜି ଚଳି। ତାଙ୍କ ଯିବା କଥା ଶୁଣି ଋଷି ଶୃଙ୍ଗବର ବୋଇଲେ, ମୁହିଁ ଯିବଇଁ ତୁମ୍ଭରି ସଙ୍ଗର, ତୁମ୍ଭ ଦେଶର ଦେବତା ମାନଙ୍କୁ ଦେଖିବି, ନୟନ ଯୁଗଳ ମୋର ପବିତ୍ର କରିବି। ଏହା କହନ୍ତେଣ ନାରୀମାନେ ଆନନ୍ଦରେ, ନାବ ମଧ୍ୟେ ବସାଇଲେ ତାହାଙ୍କୁ ସାଦରେ। ନାବରେ ବସାଇ ନାନା କୌତୁକ କରିଣ, ଲୋମପାଦଙ୍କ ରାଜ୍ୟରେ ଦେଲେ ମିଳାଇଣ। ଋଷ୍ୟଶୃଙ୍ଗେ ଦେଖିବାକୁ ଲକ୍ଷ ଲକ୍ଷ ଜନ, ନାବ ନିକଟରେ ଆସି ହେଲେ ବିଦ୍ୟମାନ। ଲୋମପାଦ ରାଜା ଶୁଣି ଆନନ୍ଦ ମନରେ, ରାଣୀ ସହ ପାଛୋଟିଣ ନେଲେ କନବରେ। ନବର ଦେଖିଣ ଋଷ୍ୟଶୃଙ୍ଗ ମୁଗ୍ଧ ହେଲେ, ବନର କୁଟୀର କଥା ମନୁ ଭୁଲିଗଲେ। ତାପର ବର୍ଷା ନ ହେବା ଶୁଣି ଋଷିବର, ନୀଳ ଆକାଶକୁ ଚାହିଁଦେଲେ ଆନନ୍ଦର। ଚାହିଁବା ମାତ୍ରକେ ବାରି ପ୍ରବଳ ବେଗରେ, 7 ରାତ୍ରି 7 ଦିନ ବର୍ଷିଲା ରାଜ୍ୟରେ। ଖାଲ ଢିପ ମାନ ସବୁ ଜଳପୂର୍ଣ୍ଣ ହେଲା, ଲୋମପାଦଙ୍କ ରାଜ୍ୟରୁ ଦୁର୍ଭିକ୍ଷ ହଟିଲା। କିନ୍ତୁ ଦିନେ ଶାନ୍ତା କନ୍ୟା ରୂପେ ଋଷିବର, ଆକୃଷ୍ଟ ହୋଇଣ କାମେ ହେଲେ ଜର ଜର। ରାଜାଙ୍କୁ ବୋଇଲେ, ଏହି ଷୋଡ଼ଶୀଙ୍କୁ ମୁହିଁ ବିବାହ ହୋଇବି ମୋର ମନ ବଳିଛଇଁ। ରାଜା ଆନନ୍ଦରେ ବିବାହ କରିଲେ, ଝିଅ ସହିତେ ତାହାଙ୍କୁ ରାଜ୍ୟରେ ରଖିଲେ। ଜରତା ବେଶ୍ୟା ନେଇଣ ବହୁ ପୁରସ୍କାର, ଆନନ୍ଦ ମନରେ ଚଳିଗଲା ଗୃହେ ତାର। ତେଣେ ବିଭାଣ୍ଡକ ତପସ୍ୟାରୁ ଯେ ଫେରିଣ, କୁଟୀରେ ଦେଖିଲେ ନାହିଁ ପୁତ୍ର ତାଙ୍କ ପୁଣ। ଚଉଦିଗେ ଖୋଜି ମୁନି ଅସ୍ଥିର ହୋଇଲେ, ଲୋମପାଦ ରାଜ୍ୟେ ଅଛି ଯୋଗରେ ଜାଣିଲେ। ତେଣୁ କ୍ରୋଧ ହୋଇ ସାଥେ ସାଥେ ଋଷିବର, ରାଜାଙ୍କ ନବରେ ଆସି ହୋଇଲେ ହାଜର। ମୁନିଙ୍କ କ୍ରୋଧ ଦେଖିଣ ଭୟେ ନୃପବର, ପାଶକୁ ନ ଯାଇ ଲୁଚିଲେକ ଅନ୍ତପୁର। ପିତା ଗମନ ଜାଣି ପୁତ୍ର ଋଷ୍ୟଶୃଙ୍ଗ, ବଧୂ ସହ ବେନି ଜନେ ଗଲେ ହୋଇ ସଙ୍ଗ। ଯେତେବେଳେ ପତି ପତ୍ନୀ ପାଦରେ ତାଙ୍କର ପ୍ରଣାମ ହୋଇଲେ, ପୁଛି ଲେକ ଋଷିବର। ଏହି କନ୍ୟା ଗୋଟି ଅଟେ କାହାର ଦୁହିତୀ, ତୋ ସାଙ୍ଗେ ଆସି ଜଣାଏ ମୋ ପାଦେ ପ୍ରଣତି। ଋଷ୍ୟଶୃଙ୍ଗ ବୋଇଲେକ ରାଜାର ନନ୍ଦିନୀ, ଶାନ୍ତାୟାର ନାମ ଅଟେ ମୋହର ଭାବିନୀ। ତବ ପୁତ୍ର ବଧୂ ଏହି ଅଟେ ହେ ପିଅର, କଲ୍ୟାଣ କର ତାହାକୁ ନେଇ ଣ କୁଟୀର। ବଧୂ ରୂପେ ମୁଗ୍ଧ ହୋଇ ତହୁଁ ଋଷିବର, କଲ୍ୟାଣ କରିଲେ ମାତ ହୁଅ ଅଜ୍ରାମର। ରାଜାଙ୍କ ପାଶକୁ ଡାକି ଆନନ୍ଦେ ବୋଇଲେ, ଆଜିଠାରୁ ମୋ ସମୁଦି ହେଲ ତୁମ୍ଭେ ଭଲେ। କିନ୍ତୁ ଏ ସନ୍ତାନ ନୁହେଁ ମୋର, ଏ ତୁମ୍ଭର, ସର୍ବଦା ପାଳିବ ତାକୁ ପୁତ୍ର ପରକାର। ଯେତେବେଳେ ମନ ଇଚ୍ଛା ହୋଇବ ମୋହର, ଆସିବି ଦେଖିବା ଲାଗି ପୁତ୍ର ବଧୂ ମୋର। ଏହା କହି ଆନନ୍ଦରେ ମୁନି ଚଳିଗଲେ। ଋଷ୍ୟଶୃଙ୍ଗ ଶାନ୍ତା ସଙ୍ଗେ ସୁଖରେ ରହିଲେ। ଧନ୍ୟ ହେ କରୁଣାମୟ ରାଜୀବ ଲୋଚନ, କାହାକୁ କେଉଁ ପଥରେ କରାଅ ଗମନ। ଋଷିପୁତ୍ର ହୋଇ ପୁଣି ହୋଇଲେ ସଂସାରୀ, ସବୁ ସିନା ଖେଳ ଘର ଅଟ ଇ ତୁମ୍ଭରି। ସେହି ଶ୍ରୀ ପୟରେ ସଦା ରହୁ ମୋର ମନ, ଗୀତ ରଚନା କରଇ ଯେ କ୍ଷେତ୍ର ମୋହନ। ଜୟ ରାମ ହେ ଭଜ ରାମ ହେ, ରାମ ରାମ ରାଜୀବ ଲୋଚନ ହେ। ସୀତାରାମ।